ଏତିକି ତମ ପାଖରେ ଗୁହାରି କରୁଛି, ମାଗୁଛି କାନି ପତେଇକି।
ଗୋଟେ ବାପା ମାଆର ବୁକୁଫଟା କାନ୍ଦର କାରଣ କେବଳ ପୁଅ। କେମିତିବା କାନ୍ଦିବେନି, ସେ ପରା ଜନ୍ମ କଲା ବାପା ମା। କେତେ ସ୍ୱପ୍ନ ଦେଖିଥିଲେ ପୁଅ ବଡ଼ ହେବ, ବଡ଼ ହୋଇ ବାପା କାନ୍ଧରେ କାନ୍ଧ ଦେଇ ପରିବାର ଚଳାଇବ, ଖୁସିରେ ଘର ସଂସାର କରିବେ। ହେଲେ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯାଇଛି। ଯେଉଁ ବୟସରେ ପୁଅ ବାପା ମାଆଙ୍କୁ ପୋଷିବା କଥା, ସେହି ବୟସରେ ପୁଅ ରୋଗ ଶଯ୍ୟାରେ ଘରେ ପଡ଼ି ରହିଛି। ହଁ ଆଜ୍ଞା, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗାଁର ଚନ୍ଦ୍ରଭାନୁ ସେଠୀଙ୍କ ପୁଅ ସୁରେନ୍ଦ୍ରନାଥ ସେଠୀ। ବୟସ 28 ବର୍ଷ। ସୁରେନ୍ଦ୍ରନାଥ ସେ କିଛି ବର୍ଷ ହେବ ବାଙ୍ଗାଲୋରରେ ରହି ପାଣି ପାଇପ୍ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିଛି ଦିନ ହେବ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଘରକୁ ଆସି ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଦେଖାଇବାରୁ ଡାକ୍ତର ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାଇଥିଲେ। ଆଉ ଏହା ଶୁଣିବା ପରେ ବାପା ମାଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା, ଆକାଶଟା ଯେମିତି ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଥିଲା। ବାପା ଚାଷ ମୂଲ ଲାଗି ଦୁଇ ପଇସା ରୋଜଗାରରେ ଘର ଚଳାନ୍ତି। ପୁଅର ଏପରି ଅବସ୍ଥାରେ ଅସହାୟ ହୋଇପଡ଼ିଛନ୍ତି ବାପା ମା। କିଛି ବାଟ ନ ପାଇ ପରିବାର ଲୋକେ ଏବେ ସହାୟତା ଲୋଡୁଛନ୍ତି। ଆଉ ମା କାନି ପତେଇ ପୁଅର ଜୀବନ ପାଇଁ ଭିକ ମାଗୁଛି।
ମୋ ପୁଅ ଅସୁସ୍ଥ ଅଛି। ମୁଁ ଆପଣଙ୍କୁ କିଛି ସାହାଯ୍ୟ ମାଗୁଛି, ମୋ ପୁଅ ଭଲ ହେଇଯିବ କେମିତି? ମୁଁ ଏତିକି ତମ ପାଖରେ ଗୁହାରି କରୁଛି, ମାଗୁଛି କାନି ପତେଇକି। ପୁଅର 2ଟା କିଡ଼ନୀ ନଷ୍ଟ ହେଇଛି।
ଘରେ ଯାହା ସୁନା ଗହଣା ଥିଲା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସା କଲା ପରେ ଏବେ ଘରେ କାଣିକଉଡ଼ିଟିଏ ବି ନାହିଁ। କୋଉଠୁ ଆଣିବେ 8 ଲକ୍ଷ ଟଙ୍କା? କେମିତି କରିବେ ପୁଅକୁ ଭଲ? ଏନେଇ ବାପାଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଯାଇଛି।
6-7 ଦିନ ପରେ ରିପୋର୍ଟ ଡକ୍ଟର ଦେଲା ଯେ 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ମୋତେ ସାର୍ ଯେତେବେଳେ କହିଲେ, ମୁଁ ସାର୍ ମୁଁ ତ ଗରିବ ଲୋକ, ଖଟିଖିଆ ଲୋକ, ଆଉ କ'ଣ କେମିତି ମୁଁ ସାର୍ ପଇସା ଆଣିକି ପୁଅକୁ ଭଲ କରିବି? ଆଉ ସାର୍ କହିଲେ ଯେ ଯାହା ତୁମେ ଆସିକି ପୁଣି ଡାଇଲିସିସ୍ କରିକି ତାପରେ ରିପୋର୍ଟ କ'ଣ ହେଉଛି ତାପରେ ଦେଖାଯିବ। ସାର୍ ମୁଁ ପଇସାଟି ପାଉନି, ନିଜେ ଚଳିପାରୁନି। ମୋ ପୁଅ ମୋତେ ପୋଷୁଥିଲା, ମୁଁ କ'ଣ କେଉଁଠି ଆଣିବି? ମୋତେ ସରକାର ତରଫରୁ ସାହାଯ୍ୟ କର, ମୋ ପୁଅକୁ ବଞ୍ଚେଇ ଦିଅ।
ସେପଟେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି ସୁରେନ୍ଦ୍ର। ଆଉ ମନେ ମନେ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ମୋତେ ତୁମ ପାଖକୁ କାହିଁକି ନେଇଯାଉନ ପ୍ରଭୁ? ଯେଉଁ ବୟସରେ ମୋ ବାପା ମାଆଙ୍କୁ ରୋଜଗାର କରି ପୋଷିବା କଥା, ଆଜି ମୁଁ ତାଙ୍କ ମୁଣ୍ଡ ଉପରେ ବୋଝ ହୋଇଯାଇଛି। କୋଉଠୁ ଆଣିବି ସେ ଏତେ ଗୁଡ଼ା ଟଙ୍କା? କେମିତି କରିବେ ମୋର ଚିକିତ୍ସା?
ଆଡ଼ମିଟ୍ ହେଇକି ଆଇସିୟୁରେ ଥିଲି କିଛି ଦିନ ହେଲା। ଡକ୍ଟର କହୁଛି ପଇସା ପତ୍ର କିଛି ଲାଗିବ। ଆମ ଘରର ତ ଅସୁବିଧା ବହୁତ ଅଛି। ମୁଁ ତ ନିଜେ ଖଟିକି ରୋଜଗାର କରେ। ଆମ ବାପା ମା' ତ ଗରିବ ଲୋକ, ସେମାନେ କେଉଁଠି ଆଣିବେ ଏତେ ପଇସା? ମୁଁ ଆପଣମାନଙ୍କ ପାଖରେ ଗୁହାରି କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ପଇସା ପତ୍ର କିଛି, ମୋର କିଡ଼ନୀ ଆରୋଗ୍ୟ ହେଇପାରୁ।
ସେପଟେ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଯଦି କେହି ସହୃଦୟ ବ୍ୟକ୍ତି ଏ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ପାରନ୍ତେ, ତେବେ ଗୋଟେ ବାପା ମାଙ୍କ କୋଳ ଶୂନ୍ୟ ହେବା ଆଗରୁ ଜଣଙ୍କ ଜୀବନ ବଞ୍ଚିପାରନ୍ତା।
ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କିମ୍ବା ସରକାରଙ୍କୁ ଅନୁରୋଧ କରୁଛୁ ଯେ ପିଲାଟିର କେମିତି ଆଶୁ ଚିକିତ୍ସା କରାଯିବ ଏବଂ ସେ ଯେମିତି ଏ ମୃତ୍ୟୁ ମୁଖରୁ ଫେରି ଆସିବ, ସେଥିପାଇଁ ଯାହା ଆବଶ୍ୟକ ଅର୍ଥ, ଯିଏକି ଆମ ଦ୍ୱାରା ତ ସମ୍ଭବ ନୁହେଁ କିମ୍ବା ତାଙ୍କ ପରିବାର ପକ୍ଷେ ଏଇଟା ସମ୍ଭବ ନୁହେଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଯଦି କେହି ସୁରେନ୍ଦ୍ରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ। ଆକାଉଣ୍ଟ ନମ୍ବରଟି ହେଉଛି 20421911143, IFSC code SBIN0016125। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।